ଷ୍ଟେସନରେ ବସିକି ଆମେ ଦି ଜଣ ଖାଇଲେ ତେଡ଼େ ମେଡ଼େ।
এই ମୋବାଇଲ ଦେଖିନେ, ନା ମୋବାଇଲ ଦେଖିନେ।
ଗୋଟିଏ ସାଙ୍ଗମାନେ, ବଳଭଦ୍ର ରଥ ଟାଣିବା ଆମେ ଯାଇଥିଲୁ, ସେଇଠୁ ସମସ୍ତେ ଆମେ ଅଲଗା ଅଲଗା ହେଇଯାଇଛୁ। ମୁଁ ଏକା ଏବେ ମୁଁ ବୁଲୁଛି। ରାତି ହେଉଛି 8ଟା, 8:30 ବାଜିଲାଣି, କେହି ନାହାନ୍ତି ପୁରୀ ବଡ଼ ଦାଣ୍ଡରେ। ମୁଁ ଏକା, ମାନେ ଅଲଗା ଭକ୍ତ ଅଛନ୍ତି, କିନ୍ତୁ ଆମେ ଯେଉଁ ସାଙ୍ଗ ହେଇକି ଆସିଥିଲୁ ସେମାନେ କେହି ନାହାନ୍ତି। ଆଉ ଭୋକ ବି ଜୋର ଲାଗିଲାଣି, ଭାବିନି ଟିକେ ଫ୍ରି ଖାଇବା ଖାଇବି। ଦେଖିପାରୁଥିବେ ଏଇଭଳିଆ ଲମ୍ବା ଲାଇନ୍। ମୁଁ ଜାଗା ପାଇଲାବେଳେ ମୁଁ ବେହୁସ ହେଇଯାଇଥିବି। ସେଠି ହେଉଛି ବିସ୍କୁଟ ଆଉ ହେଉଛି କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି, କିନ୍ତୁ ଏତିକି ଏଠି ବି ଲମ୍ବା ଲାଇନ୍। ସେଠି ଭାତ ଡାଲମା ପାଖରେ ବି ଲମ୍ବା ଲାଇନ୍ ଥିଲା, ଏଠି କୋଲ୍ଡ ଡ୍ରିଙ୍କସ୍ ପାଖରେ ବି ଲମ୍ବା ଲାଇନ୍। ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ବି ଭିଡ଼ ମାନେ କମୁନାହିଁ। ଦିନରେ ଯେଉଁଭଳିଆ ଭିଡ଼ ଥିଲା, ରାତିରେ ବି ସେଇଭଳିଆ ଭିଡ଼। ରାତି ଦେଖିଲା 10ଟା ବାଜିଲାଣି। ଭାଇ ସହିତ ଦେଖା ହେଇଗଲା, ମାନେ ଫେରିବା ଟାଇମରେ ଆଉ ଆନିକି ସହିତ।
ଭଲ ଭଲ ହେଲା।
ହଁ, ହେଲା। ଆଉ ମୁଁ ଭାବିଥିଲି ଆଜି ରହିଥାନ୍ତେ। ଚାଲୁନ, ରହିବ ନା? ସତ କଥା କୁହ, ଫେରିଯିବ। ଚାଲୁନ, ଚାଲ, କାଲିକି ପଳେଇବା ବାଙ୍ଗିରିପୋଷିର। ମୁଁ ଫୋନ କରୁଛି, ସେ ଉଠଉନାହାନ୍ତି। ମୋବାଇଲ ସୁଇଚ୍ ଅଫ୍, ରିଙ୍ଗ ହଉଛି, ଉଠଉନ। ହଁ, ରହିଯାଅ ଏକାଥର, କାଲିକି ପଳେଇବା। କାଲି ବେଳବେଳି ପଳେଇବା ରଥ ଟାଣି। ହଁ, ଏଇନା ଭଦ୍ରକ ଯାଇକି ଓହ୍ଲେଇ ପୁଣି ଭାରି ଟେନସନ। କାଲି ଓହ୍ଲେଇବା ଏକାଥରେ ମାର୍କୁଣାର। ହଁ, ତମେ ରଥ ଟାଣିଛ ନା ଟାଣିନ? କୋଉଠି ରଥ ଟାଣିଛ? ଏ ଟାଣିକି ଚପଲ ଫପଲ ନାହିଁ, ଫାଙ୍କା ପୁରା। ଚପଲ, ଛତା, ମାଇଁ ହାର୍ଟ ଫେଲ ହେଇଯାଇଥାନ୍ତା। ମାଇଁ ଉପରେ ଚଢି ଯାଇଥାନ୍ତେ ଲୋକ। ଏଇଭଳିଆ ପଟାସ ହେଇଗଲା ପୁରା। ଆଉଛି ହଜି ଯାଇଥିଲା ବା, ଏବେ ଆସୁଛନ୍ତି। ଆସୁଛନ୍ତି, ଦେଖିବା, ଅପେକ୍ଷା କରିବା, ଯଦି ଟ୍ରେନ୍ ଲେଟ୍ ଥିବ ଅପେକ୍ଷା କରିବା କରିଦିଅ। ଆଉ ଏବେ ହେଉଛି ଆମ ମାମୁଁ ମାଇଁଙ୍କୁ ଅପେକ୍ଷା କରୁଛୁ, ସେ ହଜି ଯାଇଥିଲେ ଭିଡ଼ ଭିତରେ। ଭାଇର, ମୋର, ଝିଅର, ସମସ୍ତେ ଏଇନା ଅପେକ୍ଷା କରୁଛୁ। ଏତେ ଲୋକ ଆସୁଛନ୍ତି, କିନ୍ତୁ ତାଙ୍କ ଭିତରୁ ମାମୁଁ ମାଇଁ କାହିଁ ଆସୁନାହାନ୍ତି? ଆଇଲେ କି ଟେମ୍ପୁ ରହିଲେ କି?
ଟାଇମ୍ 11 ନାଇଁ, ଟେମ୍ପୁ ନାଇଁ।
ହଁ।
ଆମେ ଏଠି ବସିଥିବା, ସେ ଭିତରେ ପଶି ଯାଇଥିବେ। ହଉ, ଭଲସେ ଲକ୍ଷ୍ୟ କରିଥିବ ଭାଇ। ଟିକେ ହଜି ଯାଇଥିଲେ, ଆସିକି ଏବେ ପହଞ୍ଚିଲେ।
ସେତେବେଳେ
ହଜି ଯାଇଥିଲେ ମାମୁଁ ଭାଇ, ଏଇକିନା ଆସିକି ପହଞ୍ଚିଲେ। ବସି ପଡ଼, ବସି ପଡ଼। ମୁଁ ପୁରା ମାଇଁ ଡରିଗନି ମୋର ଆଣ। କଣ ହେଇଗଲା ମାଇଁ?
ତ ମାଇଁ ପଚାର, ତ ମାମୁଁ ମତେ, ମାନେ ତ ମାମୁଁ କାନ୍ଦିଛନ୍ତି। ହଁ, ମୁଁ ଆଉ ଥିଲାନି ବି ଯିବା ଘର ତ ଚାପି ଦେଲେ, ଦେଖିଲାକୁ ସାମ୍ନାରେ କି ପଡିଛନ୍ତି 8-9 ଜଣ ଖଣ୍ଡେ, 8-9 ଜଣ ଖଣ୍ଡେ ହେଇଗଲା।
ହଁ।
5-6 ଜଣ ପଡ଼ିଗଲେ।
ସେ ପୁରା ଜାଙ୍ଗା ପୁରା ହେଭି ଟୁକା ସବୁ, ବଡ ବଡ ଟୁକା।
ପେଟୁଆ ପେଟୁଆ ଲୋକ।
ସେ ଡେଙ୍ଗା ଛଡ଼ା କେତେ?
ଏ ବା କହିଲେ ଚାଲ ଚାଲ ଚାଲ।
ଆସୁଛ ଠାକୁର ଦେଖିତେ, ଠାକୁର ଦେଖିଆ।
ଫାଙ୍କା ଥିଲା, ସିଆଡୁ ପୋଲିସ ଚାପି ଆଣିଲେ।
ସେ ବଦମାସ ପୋଲିସ ବାଲା ସେମାନେ।
ଲୋକ ବି ବଦମାସ ଅଛନ୍ତି।
ଟାଣି ଲୋକକୁ ଟାଣୁଛନ୍ତି।
ହଁ।
ସେଇ ପିଟିଲା ତ ସବୁ ଦୌଡ଼ିଲେ।
ଦୌଡ଼।
ସେଇ ଯୋଉ ଦୌଡ଼ିକି ଆଇଲେ, ସେଇଟା ହଉଛି।
ତମେ ଦେଖିଛ ନା?
ଛୁଆ
ଯାଉ, ଏଟା ଗୋଟେ ମଜା ଗୋଟେ ଆଉ।
ସିଏ ଗଲେ, ତାପରେ ଆଉ 2 ଜଣ, ମାନେ ତିନି ଜଣ ବଡ଼ ବଡ଼ ଟୋକା ସେ ଚାଲି ଯାଇଛନ୍ତି ବୋଧେ।
ତଳେ ପଡିଥିଲେ ନା, ପୁରା ରକ୍ତ ହେଇକି ପଡିଥିଲେ ନା, ରକ୍ତ ରକ୍ତ ହେଇକି ପଡିଥିଲେ ତ ରକ୍ତ।
ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ନେଇଗଲା। ଆଉ ସେ ବୁଢ଼ୀଟାକୁ ଦେଖିଲେ, କେତେ ବଡ଼ ବୁଢ଼ୀ, କେତେ ମୋଟା, ତାପରେ ସେ ଚଢ଼ିଗଲେ।
ତମେ ପାରିବନି, ଯାଉଛ କାହିଁ?
ଆମେ ସେଇଠି ତିନି ଜଣ ଏକା ଯାଇଥିଲୁ।
ଠିଆ ହେଇଥିଲେ ସେ।
ଆମ ଚାରି କଡ଼ ପଡି ଯାଇଛନ୍ତି, ଚାରି କଡ଼, ଆମେ ମଝିରେ ରହିଛୁ।
ସେଠୁ ପଳେଇ ଆସିକି ତା ମାମୁଁ ମତେ ଆଣିକି ଦେଲେ, ଜଣକୁ ପାଣି ମାଗିଲେ, ପାଣି ଜଣେ ଦୋକାନୀ ତାର ଦେଲାନି। ମୁଁ କଣ ତମର ସବୁ ପାଣି ଆଣି ରଖିଛି ନା?
ଏତେ ଭିଡ଼ ଆର ବର୍ଷ ଟିକେ ଏଥର।
କି କରୁଛେ, ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ମାମୁଁ ଯାଇଲେ, ତାଙ୍କ ମୋବାଇଲ ଡିସପ୍ଲେ ଚାଲିଗଲା, ମାନେ ଚାପିକି ପୁରା, ମାନେ ଭାବି ପାରୁଥିବେ କେତେ ମାନେ ଜୋର ହଉଛି, ତା ଲୋକ କେତେ ଦୂର ଚାପୁଥିଲେ।
ସେ ଦୋକାନୀ ନେଇକି ମତେ ପାଣି ମୁନ୍ଦେ ଦେଲା, ବସେଇଲା ସେଇଠୁ 12ଟା କତିରୁ ପୁଣି ବସେଇଲା, ଆମେ ଆସିବା ପର୍ଯ୍ୟନ୍ତ।
ଆଉ ଛାଡ଼ିଲେନି, ମୁଁ ସେଇଠି ବସିକି ଦେଖିଲି ଆଉ ସେଇଠି।
ଆଉ ସେଇଠି 5-6 ଜଣ।
ମୁଁ ତୁଳସୀ ଆଣିଛି, ତମକୁ ଦେମି ଆଉ ସୁଭଦ୍ରା ରଥରୁ।
ସେଇଠି ଗୋଟେ ବୋଉଟେ, ଦିଟା ଖଣ୍ଡେ ଅଛି ବୟସ୍କ ଲୋକ, ଆଉ ତିନିଟା ଖଣ୍ଡେ ଝିଅ।
ଝିଅ ଦିଟା, ସାଙ୍ଗେ ସାଙ୍ଗେ ଆସି ଟେକି ନେଇଗଲେ।
ଡାକୁଥାନ୍ତି, ତାକୁ ନେଇକି ଗାଡ଼ିରେ।
ସେ ବୋଉଟା ବଞ୍ଚିଯିବନି ବୋଧେ।
ଆଉ ମୁଁ ବା ଦିଟା ତିନିଟା ଆମ୍ବୁଲାନ୍ସରେ ପଠେଇନି ଡାକିକି ପଛରେ ଛୋଟିଆ ଛୋଟିଆ ଛୁଆକୁ ନେଇକି ଚାଲି ଯାଉଛନ୍ତି ସେଇ ଜାମ୍ ଭିତରେ।
ତାଙ୍କ ବ୍ୟାଗ ଗୁଡାକ।
କାଇଁ ଯେ ସେ ନେଇକି ଆଉ ନେଇ ଆଇଲନି ତମେ ଦିଟା ବ୍ୟାଗ।
ପଳେଇଲା ତା ବ୍ୟାଗ। ଆମେ ଆଣିକି କଣ କରିବୁ?
ଯାହା ଥିବ ଖାଇଥାନ୍ତେ।
ଆଣିଥିଲେ।
ବ୍ୟାଗ କିଏ ଟେକି ଟେକି
ତାକୁ ପୁଣି ଦେବା ପାଇଁ ଆମକୁ ଟେନସନ୍, ମାନେ କୋଉଠି ପୋଲିସ ଷ୍ଟେସନ ଦେବା ପାଇଁ ଆମକୁ ପୁଣି ଟେନସନ୍। ସିଏ ପୁଣି ଆମ ନାଁ ଲେଖିବେ, ପୁଣି କେତେ ଫୋନ୍ କରିବେ, ତକଲିଫ। ଆବିଆ କଣ ଲୁଗାପଟା ଥିବ ନା ଯାହା ଥିବ ଯାହା।
ଯିବ, ଟଙ୍କା 1500 ଥିବ, ଯିବ।
ସେଇ ଟଙ୍କା ହେଇଛି ସେଇଠି।
ହଉ, ଏବେ ଯିବା ନା ଟ୍ରେନରେ?
ଚାଲ ଚାଲ ଚାଲ।
ଟ୍ରେନ୍ ଅଛି ନା କଣ ଯିବା?
ଦେଖିବା, ନହେଲେ କାଲିକି ଯିବା।
ନା, ଯଦି ହବ ବସରେ ପଳେଇ ଯିବା।
ଟ୍ରେନ୍ ଫେନ୍ ନାହିଁ, ଆମେ ରହିବା, କାଲିକି ରଥ ଟାଣିବା।
ନା, ଆଉ ପାଗଳ କି ଆଉ ମୁଣ୍ଡ କାମ କରୁନି ତମର?
ମୁଁ ସେଇ କଥା କହୁଛି।
ଏତେ ଭାଇ ତଥାପି କହୁଛନ୍ତି ମୁଁ ଆହୁରି ଟ୍ରେନ୍।
କାଲିକି ଆହୁରି ଭିଡ଼ ଏଥର।
ଶୁଣ, ଟିଭିରେ ଦେଖିବା ଆଉ ରିଏଲ ଆସିକି ଟାଣିବା, ଏଇଟା ହଉଛି କଷ୍ଟ କଲେ ଫଳ ମିଳେ, ବୁଝିପାରିଲ ନା? ଆଜି କଷ୍ଟ କଲ, ଆଗାମୀ ଦିନକୁ ଫଳ ମିଳିବ।
କଷ୍ଟ କରନା।
ଏତିକି ଭିଡ଼ ଆମେ ସମ୍ଭାଳି ଦେଲେ, କାଲି ଯୋଉ ଭିଡ଼ଟା ସମ୍ଭାଳି
କାଲିକି ଆହୁରି ଭିଡ଼।
ମାଇଁ ଜାଣିଗଲେଣି, ବର୍ଷା ଯୋଗୁରୁ ଭିଡ଼ କମିଗଲା।
ଆମେ ପୁଣି ମାସେ ପୁଣି ଆର ବର୍ଷକୁ ଆସିବା।
ହଉ।
ଆମେ ଆସିଛନ୍ତି।
ଯେତେ ଯୋଉମାନେ ଆସୁଛନ୍ତି, ବେଶୀ ଭିଡ଼ ଭିତରକୁ ଯାଆନ୍ତୁନି, ଗଲେ ବହୁତ ରିସ୍କ ଅଛି। ଆପଣ ଯଦି ସେଫଲି ଯାଇକି ଆପଣ ଇଏ କରନ୍ତୁ।
ଏବେ ବି ଭିଡ଼, ସେଠି ଆମେ ଯାଇଥିଲୁ, ସେଠି ଯିବୁ ବୋଲି।
ଆସି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ, ଦେଖିପାରୁଥିବେ। ମୋର। ଦେଖିପାରୁଥିବେ ସାଙ୍ଗମାନେ, ଏଇକିନା ମୋର ଭେଷଭୂଷା ପୁରା ଚେଞ୍ଜ ହେଇଯାଇଛି, ସବୁ ଶୁଖେଇ ଦେଇଛି, ଉଦା ହେଇଯାଇଥିଲା ବୋଲି। ହାଇ କରିଦେ। ହଁ, କଣ?
ଏଟା ପକେଇଦେବା, ଟିକେ ସମୟ ଯାଉ। ଆଉ ପେଟଉନ ମାଇଁର ତ ଆଣ୍ଠୁ ମସାଜ କରିଦେନି, ଏହାପରେ ମାମୁଁର ଟିକେ ପିଠି ମସାଜ କରିଦେମି ଆଉ।
ପିଠି ନାହିଁ, କମର, କମର।
ହଁ, ଅଛି।
କମରଟା ଲମ୍ବା ଲମ୍ବା।
ଏ ମୋବାଇଲ ଦେଖିନେ, ନା ମୋବାଇଲ ଦେଖିନେ, ଶୋଇ ଛାଟ ହେଇକି ଶୋଇ, ମୋବାଇଲ ଦେଖିନେ। ମୁଁ ରଖିଦି, ଆଣ, ମୋ ବ୍ୟାଗ ଭିତରେ ପୁରେଇ ରଖିଦି, ଆଣ ମୋବାଇଲଟା।
ଟ୍ରେନରେ ବସିଲା ପରେ ହିଁ ବର୍ଷା ପୁଣି ହେଲା। ବର୍ଷା ପୁରୀକି ଛାଡ଼ିକି ଯିବନି ବାହୁଡ଼ା ପର୍ଯ୍ୟନ୍ତ। ନିଦ ହେଲାଣି ନା କ'ଣ ଲୋ? ହଉ ହଉ, ଶୋଇପଡ଼। ହଁ, ସତ କଥା ଭାଇ କହିଲେ, ଫ୍ୟାନ୍ ତ ବନ୍ଦ ହେଇଗଲାଣି, ଲାଇଟ୍ ୟାପରେ ବନ୍ଦ ହବ। ଭାଇ, ଆଉ ଢୁଳାଉନି, ଉଲାଅ। ତା କପାଳ ସମସ୍ତେ ଟିକେ ଉଲେଇ ଦେଖିବ ରୁହ। ଏଇ ଉଲେଇଲେ ସବୁ। ମାନେ ଫ୍ୟାନ୍ ବନ୍ଦ ହେଇଯାଇଥିଲା, ଆମେ ଓହ୍ଲେଇ ଆସିଥିଲୁ। ଏବେ ଲାଇଟ୍ ବନ୍ଦ ହେଇଗଲା, ସବୁ ଓହ୍ଲେଇଲେ। ଏଟା ହେଉଛି ଆମର ସ୍ପେଶାଲ ଟ୍ରେନ୍। କହିଲେ ଭଦ୍ରକ ଯିବ, ଦେଖିଲା ଭଦ୍ରକ ଯିବ କ'ଣ, ଖୋର୍ଦ୍ଧା ରୋଡ଼ରେ ରହିଗଲା। ଖୋର୍ଦ୍ଧା ଷ୍ଟେସନରେ ବସିକି ଆମେ 2 ଜଣ ଖାଇଲେ ତେଡ଼େ ମେଡ଼େ। ଭୋର 4ଟା। ଭୋର 4ଟାରେ ଆମେ ଖାଉଛନ୍ତି କ'ଣ ତେଡ଼େ ମେଡ଼େ। ମୋର ଅବସ୍ଥା ଦେଖିପାରୁଥିବେ, ଗାମୁଛାକୁ ଜଗନ୍ନାଥ ବେନିୟନ, ପ୍ୟାଣ୍ଟ ସାର୍ଟ ସବୁ ଉଦା ତ ଆଉ କିସ କହିବା। ଭାଇ ଆମର ଶୋଇ ପଡ଼ିଛନ୍ତି। ଏ ଯୋଉ ଭୁବନେଶ୍ୱର ଯିଏ କୋଉ ଟ୍ରେନ୍ କ'ଣ ଯିଏ କିଛି ତାର ଗାଣ୍ଡି ମୁଣ୍ଡ ନାହିଁ, ଠିକ ନା? ମାମୁଁ କ'ଣ ନେଇକି ଆଇଲେ? 50-50 ବିସ୍କୁଟ ମାମୁଁ ନେଇକି ଆଇଲେ। ବାସ୍, ଏଇଟା ମୋର ପୁରା ଫେଭରାଇଟ୍ ବିସ୍କୁଟଟା। ତୋତେ ଭଲ ଲାଗେ ନା?
ପାଣି ତ ନାହିଁ।
ହଁ? ପାଣି ବୋଟଲ ମୋର ଅଛି, ବ୍ୟାଗରେ ଅଛି। ଦାନ୍ତ ଘଷି ଆମେ ଖାଇଦେବୁ। ପାଣି ନା ଚଟାପଟ ଖାଅ, ଟ୍ରେନ୍ ଅଛି, ଖାଇପାରିବନି। ବିସ୍କୁଟ ପୁରା ଚିରି ଦେଇଛି, ଏଟାକୁ ପୁରା ଚିରି ଦେଇଛି।
ପୁରେଇକି ଆଣିଲ।
ହୁଁ, ତମେ ଏତ ପୁରୀ ଗଲା ଏଟା ପିନ, ଏଠି କାଇଁ ହାତ ମାରୁଛ? ଏଥିରେ ହାତ ମାରିବନି, ଏଟା ହାତ ମାରିବନି।
ଚାଲ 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 ଚାଲ, ଉଠ ଉଠ।
ଭାଇ ଖାଇବା। ଫାଇନାଲ୍ ଆସିକି ଏବେ ଭଦ୍ରକ ଷ୍ଟେସନରେ ଓହ୍ଲେଇଲୁ 9ଟାରେ। ଆଉ ଏଠି ଗାମୁଛା ପିନ୍ଧିକି ଆସିଥିଲୁ, ଏଠି ପ୍ୟାଣ୍ଟ ସାର୍ଟ ଟିକେ କିଣୁଛୁ। ଆଉ ଗୋଟେ ରହିଲା ଜୋତା। ଗୋଟେ ଏବେ ଜୁତା ମୋର କିଣା ଚାଲିଛି।
ଆମ ମ୍ୟାଡ଼ାମ ଦୁଇ।
ଚାଲିଲୁ ବସ୍ରେ।